ଯେଉଁଟା ଦରକାର ଥିଲା, ଷ୍ଟ୍ରାଇକ୍ ନିହାତି ଦରକାର ଥିଲା। ଆମର ଆଗରୁ ବି ଟେରରିଷ୍ଟ ଆଟାକ୍ ହେଇଥିଲା, ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ହେଇଥିଲା, ତାର ଜବାବ ଦିଆ ହେଇଥିଲା, ତାର ଉଚିତ ଜବାବ ଦିଆ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଥରେ ସେଟା ରିପିଟ୍ ହେଲା। ବହୁତ ଦିନ ଶାନ୍ତି ହେଲା ପରେ ପହଲଗାମ ଆଟାକ୍ରେ ସେଟା ରିପିଟ୍ ହେଲା। ବର୍ତ୍ତମାନ ଗୋଟେ ଦୃଢ଼ ଜବାବ, ପରମାନେଣ୍ଟ ସଲ୍ୟୁସନର ଟାଇମ୍ ଆସିଯାଇଛି। ବର୍ତ୍ତମାନ ଉଚିତ ଜବାବ ଦେବାର ଅଛି, ପଶିକି ମାରିବାର ଅଛି। ଆଉ ଇଣ୍ଡିଆନ୍ ଆର୍ମି ପଶିକି ମାରିଛନ୍ତି, ପଶିକି ମାରିଛନ୍ତି। ଆଉ ଦରକାର ସବୁ ଟେରରିଷ୍ଟ କ୍ୟାମ୍ପ ଧ୍ୱଂସ ହେବା ଦରକାର।
ଯେଉଁ 26 ଜଣ ଟୁରିଷ୍ଟକୁ ହତ୍ୟା କଲେ, ତାର ବଦଲା ନିଆହେଲା ଏବଂ ଆଗକୁ ବି ସେମିତି ଜାରି ରହିବ, କାହିଁକିନା ଆମେ ବହୁତ ଉତ୍ସାହିତ ଏବଂ ସମସ୍ତ ଭାରତୀୟମାନେ ଆମେ ଏହାକୁ ସମର୍ଥନ କରୁଛୁ, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ, କାହିଁକିନା ଲାତୋं की ଭୂତ ବାତୋं ସେ नहीं मानते। ସେମାନେ କେବେ ହେଲେ ବୁଝିବେ ନାହିଁ। ସେମାନେ ସେଇ ଟେରୋରିଷ୍ଟ ଆକ୍ଟିଭିଟିଜ ଦ୍ୱାରା ଭାରତକୁ ଭିତରେ ପଶିକି ଆତଙ୍କ ଖେଳାଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ତାଙ୍କୁ ଏଭଳି ଜବାବ ନଦେଲେ ସେମାନେ କେବେ ହେଲେ ଶାନ୍ତ ହେବେ ନାହିଁ।
ଏଇଟା ନିହାତି ଜରୁରୀ ଥିଲା, କାରଣ ପହଲଗାମରେ ଯେଉଁ 22 ଏପ୍ରିଲରେ ଯେଉଁ ନିରୀହ ଲୋକଙ୍କୁ ମାରିଛନ୍ତି, ତାଙ୍କର ଅଶ୍ରୁ ଯେଉଁ ଆଖିରୁ ଲୁହ ବାହାରିଥିଲା, ସେଥିପାଇଁ ଆମେ ଉତ୍ତ୍ୟକ୍ତ ଥିଲୁ। ଏଇ ଷ୍ଟ୍ରାଇକ୍ ଦ୍ୱାରା ଆଜି ଆମେ ଆତ୍ମାକୁ ଟିକେ ଶାନ୍ତି ପାଉଛୁ, ତାଙ୍କ ଆତ୍ମାକୁ ମଧ୍ୟ ଆଜି ଟିକେ ଶାନ୍ତି ମିଳିଥିବ।
ନା, ସାଧାରଣତଃ ଗୋଟେ ଜିନିଷ ହେଲା, ଜଣେ ଜଣକୁ ଥପଡ଼ ମାରିଲା, ଆଉ ଜଣେ ଜଣକୁ ଥପଡ଼ ମାରିଦେଲା ସାଙ୍ଗେ ସାଙ୍ଗେ। ତ ଏଇ କ୍ଷେତ୍ରରେ ଇଣ୍ଡିଆକୁ ଆକ୍ଚୁଆଲି ବହୁତ ଦିନରୁ ଏଇ ଟାଇପ୍ର ସବୁ ଟର୍ଚର ମିଳିଛି, କିନ୍ତୁ ଏମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଜଗନ୍ତି, ଚେଷ୍ଟା କରନ୍ତି, ଲୋକଙ୍କୁ ବୁଝାନ୍ତି। ସୋ ୱାର୍ଲଡରେ ବର୍ତ୍ତମାନ ଆମର ଇଣ୍ଡିଆର ଯେଉଁ ପୋଜିସନ୍, ଯାହା ଜଣାଯାଏ ଯେ ୱାର୍ଲଡର ଲୋକଙ୍କର ଟୋଟାଲ ସପୋର୍ଟ ପରେ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍, ସେ ଭାବିଲା ଯେ ଆଉ କିଛି ଅଲ୍ଟରନେଟିଭ ନାହିଁ, ଆଇଦର ଡୁ ଅର୍ ଡାଏ।
ନିଶ୍ଚୟ ଭାଇ, ଆମର ଏଇଭଳିଆ ଷ୍ଟ୍ରାଇକ୍ କେବଳ ଆଜି ନୁହଁ, ଏହାର ପୂର୍ବରୁ ମଧ୍ୟ ଆବଶ୍ୟକ ଥିଲା। କାହିଁକି ଆମ ଦେଶ ଦୀର୍ଘ 50 ବର୍ଷ ଧରି, 70 ବର୍ଷ ଧରି ଏଇ ଜିନିଷକୁ ସମ୍ଭାଳି ସମ୍ଭାଳି ଆସୁଥିଲା। ଏଇ ଜିନିଷର ନିଶ୍ଚିନ୍ତ ଆବଶ୍ୟକ ଥିଲା।
ନିହାତି ଭାବେ ଆବଶ୍ୟକତା ଥିଲା। କ'ଣ କହିବେ ଆଜ୍ଞା?
ଏହା ଖୁବ୍ ଏକ ସମ୍ବେଦନଶୀଳ ବିଷୟ। ଯେତେବେଳେ ଆତଙ୍କବାଦୀ ହେଉଛି ବିଶ୍ୱ ମାନବବାଦର ବିରୁଦ୍ଧରେ, ତେଣୁ ଆତଙ୍କବାଦ ଯେଉଁ ପର୍ଯ୍ୟନ୍ତ ଅଛି, କେବେ ହେଲେ ବିଶ୍ୱର ମାନବ ସମାଜ ଶାନ୍ତିରେ ଶୋଇପାରିବେ ନାହିଁ। ଆତଙ୍କବାଦୀର ସମ୍ପୂର୍ଣ୍ଣ ନିପାତ ପର୍ଯ୍ୟନ୍ତ ଆଜି ତ ଆରମ୍ଭ ହେଲା ଏବଂ ଭାରତ ଯେତେବେଳେ ବି ଆରମ୍ଭ କରିଛି ତାର ସର୍ଜିକାଲ ଷ୍ଟ୍ରାଇକ୍ସ, ସେ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚିଛି, ପହଞ୍ଚିବ ଏବଂ ଆମେ ଭାରତ ସରକାର ଏବଂ ଭାରତର ସୈନ୍ୟବାହିନୀ ସପକ୍ଷରେ ଅଛୁ। ଏବଂ
ଘନ ଘନ ବୈଠକ ହେଉଛି ଏବଂ ରାତି ଅପରେସନ ହେଲା। 9ଟି ଜାଗା, ଯେଉଁ ଜାଗାରେ ଆଡ୍ଡାସ୍ଥଳ ପାଲଟିଥିଲା ଆତଙ୍କବାଦମାନଙ୍କର, ସେଇ ଜାଗାକୁ ଚଢ଼ାଉ ହେଲା।
ହଁ, ସତ କଥା ଯେ ଏଇ ଯେଉଁ 9 ଜାଗାକୁ ଆଗରୁ ସେମାନେ ମାନେ ତାର ନକ୍ସା ନେଉଥିଲେ, କେଉଁଠି ଆତଙ୍କବାଦୀ ଅଛନ୍ତି ସେଇଟାକୁ ବି ଦେଖୁଥିଲେ। ତେଣୁକରି ସ୍ଥଳସେନା ହଉ, ଜଳସେନା ହଉ, ବାୟୁସେନା ହଉ, ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନ୍ୟାସନାଲ୍ ଡିଫେନ୍ସ କାଉନସିଲର ଆମର ଡୋଭାଲ ସାହେବ ହୁଅନ୍ତୁ, ସମସ୍ତେ ବସିକି ଗୋଟେ ଡିସାଇଡ଼୍ କଲେ। ଏଇଟା ଆମର ଯୁଦ୍ଧ ପାଇଁ ହେଲା, କିନ୍ତୁ ତା ଆଗରୁ ଆମର ଯେଉଁ ପାଣି ସିନ୍ଧୁ ବନ୍ଦ କରିବା କଥା କୁହନ୍ତୁ, ମିଲିଟାରୀ ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ କରିବା କୁହନ୍ତୁ, ସେଇ ହିସାବରେ ପାକିସ୍ତାନକୁ ପୁରା ଦୁର୍ବଳ କରିଦିଆଯାଇଥିଲା।
ନିହାତି ଭାବେ ଯେମିତିକି ପ୍ରଥମେ ପାଣି ବନ୍ଦ କରାହେବ, ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରର ନାଁ ଗୋଟେ ଦର୍ଶାଉଛି ଯେ ଅପରେସନ ସିନ୍ଦୁର ନାଁ ଦେବା ଏବଂ ଏଇଭଳି ଭାବରେ ଗୋଟେ ପାକିସ୍ତାନ ଭିତରେ ପଶିକି ମାରିବା, ଇଏ ଚିତ୍ର କ'ଣ ଦର୍ଶାଉଛି?
ନିଶ୍ଚିତ ଭାବେ ଆପଣ ଦେଖିଲେ, ଆଜି ଅପରେସନ ସିନ୍ଦୁର ଆଜି ଯେଉଁ ଆକ୍ସନ୍ ନିଆହେଇଛି ଭାରତ ସରକାରଙ୍କ ତରଫରୁ, ସକ୍ସେସଫୁଲ୍ ହେଇଛି। ସିନ୍ଦୁର ଫାଟିଲା ପୂର୍ବରୁ ଯେଉଁ ଆତଙ୍କବାଦୀ, ଯେଉଁ 9ଟା ଆତଙ୍କବାଦୀ ଆଡ଼କୁ ମାନେ ଧ୍ୱଂସ କରାହେଇଛି, ସେଥିପାଇଁ ଆଜି ଆମେ ଭାରତୀୟ ହିସାବରେ ଗର୍ବିତ। ନରସଂହାର ଯେଉଁ ପହଲଗାମରେ ଯେଉଁ ନରସଂହାର ହେଇଥିଲା ଗତ 22 ତାରିଖ ରାତିରେ, ତାର ଆଜି ବଦଲା ଭାରତ ନେଇଛି। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନେ ଆଜି ଖୁସି, ସେମାନଙ୍କର ପରିବାର ବର୍ଗ ଆଜି ଗର୍ବିତ ହେଉଛନ୍ତି।
ଗର୍ବିତ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।